ଆପଣମାନେ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ଦେଖି ଆପଣମାନେ କିଛି ତ ଜାଣିପାରୁଥିବେ। ଏ କୁଆଡ଼େ ହେଉଛି ଏକ ରାସ୍ତା। ଏ ରାସ୍ତାରେ ଧାନ ଫଳାଯାଉଛି। ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି। ସେଥିପାଇଁ ଗାଁ ଲୋକେ ସେହି ରାସ୍ତାରେ ଧାନ ଗଛ ଲଗାଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜରାଜୀର୍ଣ୍ଣ ରାସ୍ତାକୁ ନେଇ ରାସ୍ତାରେ ଧାନ ତଳି ରୋପଣ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଲା ପୁଣି ବିକଳ ଚିତ୍ର। କାନ୍ଥୋଲ ପଞ୍ଚାୟତ ଅନ୍ତର୍ଗତ ବାଇଗଣପାଲ ଗାଁର ଶୋଚନୀୟ ରାସ୍ତାକୁ ନେଇ ରାସ୍ତାରେ ଧାନ ତଳି ଲଗାଉଛନ୍ତି ଗ୍ରାମବାସୀ। ସରକାର କୋଟି କୋଟି ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଅବହେଳା ଯୋଗୁଁ ବାହାଡ଼ାପାଲଠାରୁ କାଠପାଲ ଗାଁ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସାମାନ୍ୟ ବର୍ଷା ହେଲେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ସାଙ୍ଗକୁ ଖାଲ ଖମଣ ଯୋଗୁଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ କିମ୍ବା ଦୈନନ୍ଦିନ ଜୀବନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନେଇ ଅଭିନବ ଉପାୟରେ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ମୁଁ ଟିକେ ପୂର୍ବରୁ ସେ ଜଣେ ମେଡ଼ିକାଲ ମାନେ ଆମ୍ବୁଲାନ୍ସ ଆସୁଥିଲା, ସେ ଏପଟେ ଯାଇପାରିଲାନି, ଏଇଠି ପେସେଣ୍ଟକୁ ଓହ୍ଲେଇ ଦେଇକି ପଳେଇଗଲା। ମୁଁ ତାକୁ ନେଇକି ଗଲି। ତାପରେ ମୁଁ ଦେଖିଲି ଏଭଳିଆ ଏତେ ଖତରନାକ, ଯାଇପାରିବୁ କି ନାହିଁ, ଯାଇପାରିବୁ ନାହିଁ। ସେଠୁ ବହୁତ ଚେଷ୍ଟା କଲୁ, ଏଠୁ ତଥାପି ପାହାର କରିଗଲୁ। କିନ୍ତୁ ଅବସ୍ଥା ଏତେ ଶୋଚନୀୟ ଯେ ମାନେ କୌଣସି ବି ଗାଡ଼ି ଆସିବାଟା ଅସମ୍ଭବ ହେଇଯିବ। ତ ନିବେଦନ କରିବା, ରାସ୍ତାଟା ବହୁତ ଜଲ୍ଦି ଠିକ୍ କରନ୍ତୁ, ନହେଲେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେବେ।
ଗାଁର ରାସ୍ତା ସମସ୍ୟାକୁ ଲୋକମାନେ ସ୍ଥାନୀୟ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତୁରନ୍ତ ରାସ୍ତା ନିର୍ମାଣ ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲୋକମାନେ ଚରମବାଣୀ ମଧ୍ୟ ଶୁଣାଇଛନ୍ତି। କେନ୍ଦୁଝର ସୀମା ଅଞ୍ଚଳରେ ରାସ୍ତା କାମ ଚାଲିଥିବାରୁ ଠିକାଦାରମାନେ ସେହି ରାସ୍ତା ଦେଇ ବାରମ୍ବାର ମାଲବାହୀ ଗାଡ଼ି ନେଉଥିବାରୁ ରାସ୍ତାର ଅବସ୍ଥା ଏଭଳି ହୋଇପଡ଼ିଛି। ପ୍ରଶାସନ ତ ଦୂରର କଥା, କେନ୍ଦୁଝର ସୀମାରେ କାମ କରୁଥିବା ଠିକାଦାରଙ୍କୁ ମଧ୍ୟ ରାସ୍ତା ମରାମତି ପାଇଁ କହିଲେ ମଧ୍ୟ ସେ ବି ଶୁଣୁନାହାନ୍ତି ବୋଲି କହିଛନ୍ତି। ବାହାଡ଼ପାଲଠାରୁ କାଠପଲ ରାସ୍ତା ଖରାପ ଯୋଗୁଁ ଆଖପାଖ 5 ଗୋଟି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କେନ୍ଦୁଝର ସଂଲଗ୍ନ ଥିବା ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଛି, ଯାହାକୁ ନେଇ ଅଭିନବ ପ୍ରୟାସରେ ଦାବି କରିଛନ୍ତି ଗ୍ରାମବାସୀ।
ପାହାଡ଼ପାଳ ଛକଠାରୁ ଗେଟ୍ ପର୍ଯ୍ୟନ୍ତ ବହୁତ କଦର୍ଯ୍ୟ ହେଇଛି ରାସ୍ତା। ସେଥିରେ ସ୍କୁଲ ପିଲା ଯାଇପାରୁନାହାନ୍ତି। ଯେକୌଣସି ଗୋଟେ ପେସେଣ୍ଟ ହେଉଛି, ସେ ମେଡ଼ିକାଲ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି ଗାଁକୁ। ତ ମେଡ଼ିକାଲ ଯିବାକୁ ହେଲେ ପେସେଣ୍ଟକୁ 2 କିଲୋମିଟର ଆସିବାକୁ ପଡ଼ୁଛି। ତାପରେ ସ୍କୁଲ ଛୁଆ ଯାଇପାରୁନାହାନ୍ତି, କାଦୁଅରେ ପଡ଼ିକି ପୁଣି ରିଟର୍ଣ୍ଣ ପଳାଉଛନ୍ତି ଘରକୁ। ସେମାନେ ସ୍କୁଲ ଯିବା ପାଇଁ ବି ସୁବିଧା ହେଇପାରୁନି ରାସ୍ତାରେ। ତ ପ୍ରଶାସନକୁ କହିଲା ପରେ ବି, ମାନେ ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଆମର ବାହାଡ଼ପାଳ ଛକଠାରୁ ଆମର ଢେଙ୍କାନାଳର ବର୍ଡ଼ର ଲାଷ୍ଟ ଗୋଟେ ବିଟ୍ ଅଛି, ସେ ପର୍ଯ୍ୟନ୍ତ ପୁରା କଦର୍ଯ୍ୟ ହେଇଯାଇଛି। ଯେପର୍ଯ୍ୟନ୍ତ କି କୌଣସି ଗୋଟେ ସାଇକେଲଟେ ବି ଯିବା ପାଇଁ ଅସମର୍ଥ। ଏଥିରେ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଏବଂ କୌଣସି ଗୋଟେ ଆମର ବସ୍ଟେ ବି ଯାଉଛି, ବସ୍ ଦୁଇ ତିନିଟା ଯାଉଛି, ସେଥିରେ ବି ଯିବା ପାଇଁ ବହୁତ ଅସୁବିଧା। କିନ୍ତୁ ଖାଲ ବହୁତ ହେଇଯାଇଛି। ତେଣୁକରି ପ୍ରଶାସନକୁ ଆମେ ବହୁତ ଥର କହୁଛୁ, କିନ୍ତୁ ଆମ କଥା ସେମାନେ ଶୁଣୁନାହାନ୍ତି। କିନ୍ତୁ ଆପଣ ଯଦି କିଛି ସାହାଯ୍ୟ କରନ୍ତେ, ଆମର ଏଠି ପିଲାମାନେ ଯିବା ଆସିବା ପାଇଁ ସୁବିଧା ହେବ, ଗାଡ଼ି ଚଳାଚଳ ପାଇଁ ସୁବିଧା ହେବ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।